କହିବେ, ଧନୁ ସଂକ୍ରାନ୍ତିରେ କାହିଁକି ମୁଁଆ ପୂଜା ହୁଏ ଏବଂ ମାଆଙ୍କ ପାଖରେ ପ୍ରଥମ କରି ମୁଁଆ ପୂଜା?
ଏଇଟା ଗୋଟେ ସବୁ ବହୁତ ବଡ଼ ପ୍ରଶ୍ନ ଆପଣ ପଚାରିଛନ୍ତି, ସେଥିପାଇଁ ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଉଛି। ପ୍ରକୃତରେ ବ୍ରହ୍ମପୁରର ଯେଉଁ ଖାଦ୍ୟ ପରମ୍ପରା ରହିଛି ବିଭିନ୍ନ ଜିଲ୍ଲାର, ବ୍ରହ୍ମପୁର ଖାଦ୍ୟ ପରମ୍ପରାରେ ଇଡ଼ଲି, ସମ୍ବର, ପୁରୀ, ଆଳୁଦମ ନୁହେଁ। ବ୍ରହ୍ମପୁର ଖାଦ୍ୟ ପରମ୍ପରାରେ ସର୍ବଶ୍ରେଷ୍ଠ ହେଉଛି ଧନୁମୁଆଁ। ଧନୁମୁଆଁର କାହାଣୀ ପଛରେ ଟିକେ ମୁଁ ଗୋଟେ ଲାଇନ୍ କହିବାକୁ ଚାହୁଁଛି। ସାଧାରଣତଃ ଆପଣ ଦେଖିବେ, ଓଡ଼ିଶାରେ ଗୋଟେ ଯେଉଁ ଋତୁଚକ୍ର ହୁଏ, କୃଷିଭିତ୍ତିକ ଋତୁଚକ୍ରର ଅବସାନ ଘଟୁଛି ଏହି ସମୟରେ। ସମସ୍ତ ଉତ୍ପାଦ ସରିଯାଇଥିବ, ଲୋକେ ଆନନ୍ଦ ଉଲ୍ଲାସରେ ଥିବେ। ସେଥିପାଇଁ ସେମାନେ ଆନନ୍ଦ ଉଲ୍ଲାସରେ ଯେଉଁ ବିଭିନ୍ନ ପ୍ରକାର ପର୍ବପର୍ବାଣୀ କରିବେ, ଭଗବାନ ଜଗନ୍ନାଥଙ୍କୁ ପୂଜା କରିବେ, ବିଷ୍ଣୁଙ୍କୁ ପୂଜା କରିବେ, କୃଷ୍ଣଙ୍କୁ ପୂଜା କରିବେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ ଏହି ସମୟରେ। ଏବଂ ସେହି ସମୟରେ ଆଉ ଗୋଟେ କଥା ସେମାନେ କରନ୍ତି, ପୂଜା ପାର୍ବଣକୁ ମନେ ରଖିବା ପାଇଁ ନୂଆ ଚାଉଳ ଯେଉଁ ଆଦାୟ ହୁଏ, ସମ୍ପୂର୍ଣ୍ଣ ରୂପେ ତ ହୁଏ ନାହିଁ, ସେ ନୂଆ ଚାଉଳର ନୂଆ ଖଇରେ, ଏବଂ ଏଇଟା ହେଉଛି ଆଖୁ ଅଞ୍ଚଳ, ଆଖୁ ଅଞ୍ଚଳର ନୂଆ ଆଖୁର ନୂଆ ଗୁଡ଼ରେ, ସେଥିରେ କରୁଣା ବି ପଡ଼ିବ, ଏ ତିନୋଟି ସମ୍ମିଶ୍ରଣରେ ତିଆରି ହେଉଥିଲା ମୁଆଁ। ଏବଂ ମୁଆଁର କୌଣସି ଦର ଧାର୍ଯ୍ୟ କରାଯାଉନଥିଲା। ମୁଆଁ ଧରନ୍ତୁ ଜଣେ ଗୁଡ଼ ଦେଲା, ତା ବଦଳରେ ମୁଆଁ ପାଇଲା, ଜଣେ ନଡ଼ିଆ ପାତି ଦେଲା, ସିଏ ତା ବଦଳରେ ମୁଆଁ ପାଇଲା, କିମ୍ବା ଜଣେ ଧାନ ଦେଲା ବା ଚାଉଳ ଦେଲା, ତା ବଦଳରେ ମୁଆଁ ପାଇଲା। ଏମିତି ଚାଲି, ଯେଉଁଟାକି ଆପଣ ବ୍ୟାଟରିଂ ସିଷ୍ଟମ୍ ବୋଲି କହୁଥିଲେ, ସେଇ ସିଷ୍ଟମ୍ରେ ମୁଆଁ ପ୍ରସ୍ତୁତି ହୁଏ। ମୁଆଁ ପ୍ରସ୍ତୁତ ହେବାର ଏକମାତ୍ର କାରଣ ହେଲା ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ଯେଉଁ ତ୍ରିସ୍ତରୀୟ ଦେବତା ପୂଜା ପରମ୍ପରା ଗଞ୍ଜାମ ଜିଲ୍ଲାରେ ରହିଛି, ଇଷ୍ଟ ଦେବତା, ତାପରେ ଗ୍ରାମ ଦେବତୀ ଏବଂ ଗଣଦେବତା। ଗଣଦେବତା ଜଗନ୍ନାଥଙ୍କ ପାଖରେ ସବୁ ସମର୍ପଣ କରିବାକୁ ପଡ଼େ। ଅର୍ଥାତ୍ ନୂଆ ଉତ୍ପାଦ ଯେଉଁ ହେବ, ତାର ସର୍ବଶ୍ରେଷ୍ଠ ନିଷ୍କର୍ଷଟା ମୁଆଁ ଆକାରରେ, ମଧୁରେଣ ସମାପୟତ ମଧୁରେଣ ସୃଷ୍ଟି, ସେଇ ପରିପ୍ରେକ୍ଷୀରେ ପ୍ରଥମେ ପୂଜା କରାଯାଏ ମହାପ୍ରଭୁ ଜଗନ୍ନାଥଙ୍କୁ। ଏବଂ ପୂଜା କରିବାଟା ଦିନ ହେଉଛି ଧନୁ ସଂକ୍ରାନ୍ତି। କାରଣ ଆପଣଙ୍କୁ କହିଲି, ଧନୁ ସଂକ୍ରାନ୍ତି ଉତ୍ପାଦ ସରିଯାଇଥିବ, ନୂଆ ଉତ୍ପାଦ ବାହାରି ସାରିଥିବ, ଏବଂ ଏ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଉତ୍ତରାୟଣକୁ ଯିବେ ସୂର୍ଯ୍ୟ। ସେଥିପାଇଁ ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ଉତ୍ତରାୟଣ ହେବ ମକର ସଂକ୍ରାନ୍ତିରେ, ସେତିକି ପର୍ଯ୍ୟନ୍ତ ଏହି ଧନୁମୁଆଁ ପ୍ରସ୍ତୁତି ଚାଲିବ, ଧନୁମୁଆଁ ଆଦାନ ପ୍ରଦାନ ହେବ। ଆଉ ସବୁଠୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ସମସ୍ତ ପର୍ବପର୍ବାଣୀ କୃଷିଭିତ୍ତିକ, ଏବଂ ସମସ୍ତ ଯେଉଁ ଉପହାର ବା ପୂଜା ବା ଅର୍ଘ୍ୟ ଦେବତାଙ୍କୁ ଦେଲା ପରେ ଝିଅ ଘରକୁ ଦିଆଯାଏ। ଅର୍ଥାତ୍ ମାଙ୍କୁ ସମର୍ପଣ ହେବ, ଦେବୀଙ୍କୁ ସମର୍ପଣ ହେବ, ଦେବତାଙ୍କୁ ସମର୍ପଣ ପରେ ପ୍ରତୀକ ସ୍ୱରୂପ ଝିଅ ଘରକୁ ଦିଆଯାଏ। ଅର୍ଥାତ୍ ଯେଉଁ ଝିଅ ବାହା ହେଇଯାଇଥାଏ, ପ୍ରଥମେ ଜଗନ୍ନାଥଙ୍କୁ ଲାଗି ହେଲା ପରେ, ଇଷ୍ଟ ଦେବତାଙ୍କୁ ଲାଗି ହେଲା ପରେ, ଗ୍ରାମ ଦେବତୀଙ୍କୁ ଲାଗି ହେଲା ପରେ ଝିଅ ଘରକୁ ଯାଏ। ଝିଅର ସମ୍ପର୍କୀୟ, ଝିଅର ସମ୍ବନ୍ଧୀ, ଏପରିକି ଆପଣ ଦୃଷ୍ଟାନ୍ତ ଅଛି ଯେ ବର୍ତ୍ତମାନ ଯୁଗରେ ମଧ୍ୟ ଧନୁମୁଆଁ ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆ, ମୁଁ ନିଜେ ପଠେଇଛି ବିଭିନ୍ନ ଜାଗାକୁ ସମ୍ପର୍କୀୟମାନଙ୍କ ପାଖକୁ, ସେଠି ମଧ୍ୟ ଯାଏ। ତେବେ ଏଇ ଯେଉଁ ବିଲକ୍ଷଣ ଆପଣ ଦେଖିଲେ, ନୂଆ ଚାଉଳ, ନୂଆ ଖଇ ଏବଂ ନଡ଼ିଆର ପାତି, ଗୁଡ଼ ଓ କରୁଣା, ଏତି କରୁଣା ରସ, କମଳା ଜାତୀୟ ଏକ ଫଳ, ସେତିକୁ ନେଇକି ପ୍ରକୃତରେ ତିଆରି ହେଉଥିଲା ଆମର ମୁଆଁ। ଏବଂ ସେଥିରେ ଆସ୍ତେ ଆସ୍ତେ ଘିଅ ପଡ଼ିଲା, କାରଣ ଘିଅ ନ ପଡ଼ିଲେ ଘିଅର ଭଜା ମୁଆଁଟା ସୁନ୍ଦର ଲାଗିବ ନାହିଁ। ସୋ ବର୍ତ୍ତମାନ ଟିକେ ଆଧୁନିକୀକରଣ କରାଯାଇଛି, କିନ୍ତୁ ମୁଆଁର ପରିବେଷଣ ଶୈଳୀ, ପ୍ରସ୍ତୁତି ଶୈଳୀ ସେଇ ପ୍ରକାର। ପିସ୍ତା ବାଦାମ ପକାଉଛନ୍ତି, କାଜୁ ବାଦାମ ପକାଉଛନ୍ତି, ଏଇଟା ଓରିଜିନାଲି ନଥିଲା ପ୍ରକୃତରେ, କିନ୍ତୁ ଯେତିକି ମୁଁ କହିଲି ସେତିକିରେ ଥିଲା। ଏବଂ ସେଇଟା ଏଇ ମାସରେ ହିଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ପୂଜା ହୁଏ, ଭଗବାନଙ୍କୁ ସମର୍ପଣ କରାଯାଏ। ସମର୍ପଣ କରିବା ପରେ ଅର୍ଘ୍ୟ ଲାଗି ହେଲା ପରେ ରିଲେଟିଭ୍ ମାନଙ୍କୁ ଦିଆଯାଏ ଏବଂ ତାହାର ଉଦଯାପନୀ ଉତ୍ସବ ହୁଏ ମକର ସଂକ୍ରାନ୍ତିରେ। ମୁଁ କହିଲି ଆପଣଙ୍କୁ ଯେମିତି ଆମର ତ୍ରିସ୍ତରୀୟ ପୂଜା ପରମ୍ପରା, ଉତ୍କଳିଙ୍ଗ, ମଧ୍ୟକଳିଙ୍ଗ, ଦକ୍ଷିଣ କଳିଙ୍ଗର ଯେଉଁ ରାଜଧାନୀ ସ୍ୱରୂପ ଥିଲା ବ୍ରହ୍ମପୁର ମହୁରୀ ଭୂଖଣ୍ଡ, ସେଥିରେ ଆପଣ ଦେଖିବେ ତ୍ରିସ୍ତରୀୟ ପୂଜା ପରମ୍ପରା। ପ୍ରଥମେ ଆମେ ଯାହା ପୂଜା କରୁ ଇଷ୍ଟଦେବୀଙ୍କୁ ଦେଉ, ଇଷ୍ଟଦେବୀଙ୍କ ପରେ ଗ୍ରାମଦେବତୀଙ୍କ ପାଖରେ ପୂଜା ହୁଏ, ଇଷ୍ଟ ଦେବତା, ଗ୍ରାମଦେବତୀ ଏବଂ ପରବର୍ତ୍ତୀ ସମୟରେ ଗଣଦେବତା। ଗଣଦେବତା ହେଉଛନ୍ତି ଜଗନ୍ନାଥ। ତାପରେ ଗ୍ରାମଦେବତୀ ସ୍ୱରୂପ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରିକି ଦକ୍ଷିଣ କଳିଙ୍ଗ ଅଞ୍ଚଳର ଠାକୁରାଣୀମାନଙ୍କର ଉପସ୍ଥିତି ରହିଛି। ଆମର ଠାକୁରାଣୀ ଗ୍ରାମର ଉପକଣ୍ଠରେ ଆମର ଇଷ୍ଟଦେବୀ ହିସାବରେ ପୂଜିତ ହେଇକି ଆସୁଛନ୍ତି ବହୁତ ଆଗରୁ। ସହରର ଇଷ୍ଟଦେବୀ ଏବଂ ଗ୍ରାମଦେବୀ ସେ ସେଠି, ସେଥିପାଇଁ ପ୍ରଥମ ଅର୍ଘ୍ୟ ଦିଆଯିବ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ପ୍ରଥମ ଅର୍ଘ୍ୟ ଦିଆଯିବ ଠାକୁରାଣୀଙ୍କ ପାଖରେ ଏବଂ ଦିଆଯାଉଛି ମଧ୍ୟ। ଦିଆହେଲା ପରେ ଆସନ୍ତାକାଲିରୁ ତାପରେ ମୁଁ ଯେମିତି ଆପଣଙ୍କୁ କହିଲି, ଜଗନ୍ନାଥ ଏବଂ ଠାକୁରାଣୀଙ୍କୁ ଦେଇସାରିଲା ପରେ ଆରମ୍ଭ ହୋଇଯିବ ପ୍ରଥମେ ଝିଅ ଘରକୁ, ବିବାହିତ ଝିଅ ଯଦି ଥିବ ସମୁଦି ସମୁଦିଆଣୀ ପାଖକୁ, ତାଙ୍କର ପରିବାର ପାଖକୁ, ତାପରେ ଅନ୍ୟମାନଙ୍କ ପାଖକୁ ବଣ୍ଟାଯିବ।